ନମସ୍କାର। ନିକଟରେ ମୁକ୍ତିଲାଭ କରିଥିବା ସିନେମା ପୁଷ୍ପା ଦେଖିଥିବେ ନିଶ୍ଚୟ। କ୍ରିକେଟର, ରାଜନେତା, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ପୁଷ୍ପାର ଡାଇଲଗ୍ ଏବେ ପୁରା ଫେମସ୍ ହୋଇଗଲାଣି। ଏହି ସିନେମା ଏକ ପ୍ରକୃତ ଘଟଣାକୁ ନେଇ ତିଆରି ହୋଇଛି। ଲାଲ ଚନ୍ଦନ କାଠର ବ୍ୟବସାୟ ଉପରେ ଏହାର କାହାଣୀ। ଆସନ୍ତୁ ଜାଣିବା ୟା ପଛର ଅସଲ କଥା। ଆନ୍ଧ୍ରପ୍ରଦେଶର କେତେକ ଜଙ୍ଗଲରେ ଅତି କମ୍ ମାତ୍ରାରେ ଏହି ଗଛ ଦେଖିବାକୁ ମିଳିଥାଏ। ବିଦେଶରେ ଏହି ଗଛର ଅହେତୁକ ଚାହିଦା ରହିଛି। ଜାପାନ ଆଉ ଚାଇନା ଭଳି ଦେଶମାନଙ୍କରେ କସ୍ମେଟିକ୍ ଆଉ ମେଡ଼ିସିନ ପାଇଁ ଏହାର ଚାହିଦା ଅଧିକ ଆଉ ଦାମ ବି ଆକାଶ ଛୁଆଁ। ଆଉ ସରକାରଙ୍କ ବ୍ୟାନ୍ ପରେ ଏହାର କଳାବଜାରୀ ଅଧିକ ହେବାକୁ ଲାଗେ। ଜଙ୍ଗଲ ମାଫିଆଙ୍କ ପାଇଁ ଏହି ବ୍ୟବସାୟ ଆସ୍ତେ ଆସ୍ତେ ଆହୁରି ଲାଭଦାୟକ ହୋଇଯାଏ। ଏହି ଗଛ ଆନ୍ଧ୍ରପ୍ରଦେଶ ଛଡ଼ା ତାମିଲନାଡ଼ୁ, କର୍ଣ୍ଣାଟକ ଓ ଓଡ଼ିଶାରେ ବି ଦେଖିବାକୁ ମିଳିଥାଏ। ଏହା ଏକ ବିରଳ ପ୍ରଜାତିର ଗଛ, ଯାହାର ଦାମ 1 ଟନ୍ ପ୍ରାୟ 1ରୁ 2 କୋଟି ହୋଇଥାଏ। ଫାର୍ମା କମ୍ପାନୀ ଗୁଡ଼ିକରେ ଏହାର ଅଧିକ ଡିମାଣ୍ଡ। ଆୟୁର୍ବେଦରେ ବି ଡାଇବେଟିସ୍ ପାଇଁ ଅନେକ ଔଷଧ ଏଥିରୁ ପ୍ରସ୍ତୁତ ହୋଇଥାଏ। ମୁସଲମାନଙ୍କ ଧର୍ମଗ୍ରନ୍ଥ ବାଇବେଲରେ ବି ରକ୍ତଚନ୍ଦନ କଥା ଉଲ୍ଲେଖ ରହିଛି। କେତେକ ମନ୍ଦିର ବି ରକ୍ତଚନ୍ଦନ କାଠରେ ନିର୍ମିତ ହୋଇଛି। ସମୟକ୍ରମେ ଭାରତରେ ଏହାର ସଂଖ୍ୟା କମିବାକୁ ଲାଗେ। ଏଣୁ ସରକାର ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଅନ୍ତି। ପ୍ରାୟ ତିନୋଟି ପିଢ଼ି ପରେ ଏହାର ସଂଖ୍ୟା 50ରୁ 80% କମିଯାଇଛି। ଆଉ ଏବେ ଚାଷ ଉପଯୋଗୀ ମାତ୍ର 5% ଗଛ ହିଁ ରହିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବି କେତେକ ଅଞ୍ଚଳରେ ଏହାର ସଂଖ୍ୟା କମିବାକୁ ଲାଗିଲା। କେନ୍ଦ୍ର ସରକାର 1980 ମସିହାରେ CITES ଗଠନ କରନ୍ତି ଆଉ ରକ୍ତ ଚନ୍ଦନ କାଠ ବ୍ୟବସାୟ ଉପରେ ନିୟନ୍ତ୍ରଣ କଡ଼ାକଡ଼ି କରନ୍ତି। ଏହି କାଠକୁ ରେଡ୍ ଲିଷ୍ଟରେ ବି ରଖାଯାଏ। ପରେ ପରେ ସରକାର ଏହାର ରପ୍ତାନୀ ଉପରେ ବ୍ୟାନ୍ ଲଗାନ୍ତି। ଏବେ ସରକାରଙ୍କ ବ୍ୟାନ୍ ସତ୍ତ୍ୱେ ବିଦେଶୀ ମାର୍କେଟରେ ଏହାର ଡିମାଣ୍ଡ ବଢ଼ିଛି ଆଉ ଏହାର ଦାମ ବି। 2021ରେ 117ଟି କେସ୍ ରେଜିଷ୍ଟର ହୋଇଛି ଏହି କାଠର କଳାବଜାରୀରେ। ପ୍ରାୟ 508 କୋଟି ଟଙ୍କାର କାଠ ସିଜ୍ ବି ହୋଇଛି। କିନ୍ତୁ ବୁଦ୍ଧିଜୀବୀ କୁହନ୍ତି, ଏହା କେବଳ ପାହାଡ଼ର ଶିଖର ଭଳି। ଅସଲ ବ୍ୟବସାୟୀ ତ କୋଟି କୋଟି କାରବାର କରି ମାଲାମାଲ। ଆଉ ଫରେଷ୍ଟ ଅଫିସର, ରାଜନେତା, ପୋଲିସ ତାଙ୍କର ପିସି ନେଇ ଏହି ଧନ୍ଦାକୁ ଆଗକୁ ବଢ଼ାଉଛନ୍ତି। 2013ରେ ସରକାରଙ୍କ ଦ୍ୱାରା Red Sandal Anti Smuggling Task Force ଗଠନ କରାଯାଏ। ପ୍ରକୃତରେ ସରକାରଙ୍କ କଡ଼ା ନିୟମ ଯୋଗୁଁ ହିଁ ଏହାର କଳାବଜାରୀ ବଢ଼ିଛି, ତାହା ସହ ଦାମ ବି। ଫଳରେ ଲୋକାଲ ଚାଷୀମାନେ ହଇରାଣ ହୋଇଛନ୍ତି। ଗଛ କାଟିବା ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ ପର୍ଯ୍ୟନ୍ତ ନିୟମ କାନୁନ, କାଗଜପତ୍ର ତାଙ୍କ ପାଇଁ କଠିନ ହୋଇପଡ଼ିଲା। ତେଣୁ ସେମାନେ ବି ଚାହିଁଲେ କଳାବଜାରୀ କରିବା ପାଇଁ। 2015 ମସିହାରେ ଚିତ୍ତୋରରେ ଘଟିଥିବା 20 ଜଣ ଚାଷୀଙ୍କ ଦୁଃଖଦ ମୃତ୍ୟୁ ପାଇଁ ଏବେ ବି ପୋଲିସର କାର୍ଯ୍ୟକଳାପକୁ ଲୋକେ ସନ୍ଦେହ କରୁଛନ୍ତି। ଫେବୃଆରୀ 2018ରେ ସରକାର ପୁଣି ରପ୍ତାନୀ ନିୟମ ଉପରେ ସୁଧାର ଆଣନ୍ତି ଆଉ ଚାଷୀଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତି। ଆଗକୁ ସରକାର ଚାଷୀ ଭାଇଙ୍କ ପାଇଁ ଏ କ୍ଷେତ୍ରରେ କ୍ଷୁଦ୍ର ଶିଳ୍ପ ସ୍ଥାପନ କରିବା ଉଚିତ। ଏହାଦ୍ୱାରା କଳାବଜାରୀ କମିବ ଓ ରୋଜଗାର ବୃଦ୍ଧି ପାଇବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।